ମଙ୍ଗୁଳାର ଭାଗ୍ୟ।
ତମେ କହୁଛ ମୁଁ ଏସବୁ କରିଛି?
ତା ନୁହେଁ ତ ଆଉ କ'ଣ? କେହି ତ ଏଠି ନାହାନ୍ତି, ଆଉ କିଏ କରିବ? ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା ବି କରନି, ନହେଲେ ମାରିକି ମୁହଁ ଫଟେଇ ଦେବି। ଆଉ ହଁ, ଆଜି ପରଠୁ ମୋତେ ଟାର୍ଗେଟ କରିବା ବନ୍ଦ କର, ନହେଲେ ନିଜେ ଟାର୍ଗେଟ ହେଇଯିବ। ଆଚ୍ଛା, ତମେ ବାଘ ଗପ ତ ଶୁଣିଥିବ। ବାଘ ଆଇଲା ବାଘ ଆଇଲା କହି ଗୋଟେ ଲୋକ ମିଛରେ ସବୁବେଳେ ଲୋକମାନଙ୍କୁ ଡାକେ। ଆଉ ଯୋଉଦିନ ସତରେ ବାଘ ଆସିଲା, ସେ ଯେତେବେଳେ ଲୋକମାନଙ୍କୁ ଡାକିଲା, ଲୋକମାନେ କେହି ତା କଥା ଶୁଣିଲେନି, କେହି ତାକୁ ବଞ୍ଚେଇବା ପାଇଁ ଆସିଲେନି, ଆଉ ବାଘ ତାକୁ ଖାଇଗଲା। ନହେଲେ ତମ ଅବସ୍ଥା ବି ଠିକ୍ ସେଇଆ ହବ।
ଅନୁରାଗ, ଅନୁରାଗ।
ମାଉସୀ।
କ'ଣ ହେଲା? ପୂଜା ଆଉ ତା ସ୍ୱାମୀ ସୁଧୀର ପଳେଇ ଆସିଲେଣି? ଠିକ୍ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆନି, ଆନି, ଆରେ ଆନି ତ ଏଇଠି ଥିଲେ, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ? ଆନି, ଆନି, ଆନି।
ଇଏ ଏମିତି ତରତର ହେଇକି କୁଆଡ଼େ ଯାଉଛନ୍ତି?
କ'ଣ ହେଲା?
ପୂଜା ମ୍ୟାଡ଼ାମ୍ ଆଉ ସୁଧୀର ମ୍ୟାଡ଼ାମ୍ ଆସିଲେଣି?
ହଁ, ଲନ୍ରେ ବସୁଛନ୍ତି, ଯାଆନ୍ତୁ।
କ'ଣ ହେଲା ପୂଜା ତମର? ତମେ କିଏ? ତମକୁ ଦେଖି ମୋ ସ୍ତ୍ରୀ ଏମିତି ଡରୁଛି କ'ଣ ପାଇଁ?
ମୁଁ ପୂଜାଙ୍କ ସାଙ୍ଗ, ଏଇ ପାଖ ମେଡ଼ିକାଲର ନର୍ସ। ମୁଁ ଏଇଠି ବସିପାରିବି?
ହଁ, ବସନ୍ତୁ। ହଁ, କୁହନ୍ତୁ। ମାମୁନି।
ଇଏ ଆପଣଙ୍କ ଝିଅ?
ହଁ, ଇଏ ମୋ ଝିଅ ମାମୁନି।
ଗୋଟେ କଥା କହିବି?
ହଁ, କୁହନ୍ତୁ।
ପିଲାମାନେ ଖୁବ୍ ଶୀଘ୍ର ବଡ଼ ହେଇଯାଆନ୍ତି। ଇଏ ବି କାଲି ବଡ଼ ହବ, ବଡ଼ ଝିଅ, ୟଙ୍ଗ। ମନେ କରନ୍ତୁ କେହି ବଦମାସ ୟା ଉପରେ ଖରାପ ନଜର ପକାଇବ, ତା ଖରାପ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତାକୁ ଆପଣେଇବାର ବାହାନା କରିବ, ଫୁସୁଲେଇବ, ମିଛ ପ୍ରତିଶ୍ରୁତି ଦେବ, ତାକୁ ବାହା ହବ ବୋଲି କହିବ, ତାପରେ ୟା ସହିତ ସମ୍ପର୍କ ରଖି ୟାକୁ ଧୋକା ଦେଇ ଚାଲିଯିବ। ଆପଣଙ୍କୁ କେମିତି ଲାଗିବ?
କେମିତି ଲାଗିବ? ମୁଁ ତା ହାତ ଗୋଡ଼ ଭାଙ୍ଗିଦେବି, ମାରିଦେବି ତାକୁ।
ମନେ କରନ୍ତୁ ଝିଅର ଜୀବନ ନଷ୍ଟ ନ ହଉ ଭାବିକି ସେଇ ବଦମାସ ସହିତ ଆପଣଙ୍କ ଝିଅର ବାହାଘର ହେଇଯିବ।
ନା, କେବେ ନୁହେଁ।
ବାସ୍, ଏମିତି ଗୋଟେ ବଦମାସକୁ ମୁଁ ଜାଣିଛି ଯିଏ ମିଛ ପ୍ରତିଶ୍ରୁତି ଦେଇ ଗୋଟେ ଝିଅକୁ ଧୋକା ଦେଇ ଚାଲିଯାଇଛି। ଆଉ ଆଜି ସେଇ ଧୋକେବାଜ ଗୋଟେ ଭଲ ଘର ଝିଅକୁ ବାହା ହେବାକୁ ଯାଉଛି। ମୁଁ ତାକୁ ଏକ୍ସପୋଜ କରିବାକୁ ଚାହୁଁଛି। ସେ ଝିଅ ଜୀବନ ବର୍ବାଦ ହେବାକୁ ମୁଁ ଦେଇପାରିବିନି। ମୁଁ ତାକୁ ବଞ୍ଚେଇବାକୁ ଚାହୁଁଛି। ଏଥିରେ ମୋତେ ଆପଣଙ୍କ ସାହାଯ୍ୟ ଦରକାର।
କିନ୍ତୁ ଆମେ କି ସାହାଯ୍ୟ କରିପାରିବୁ?
କେମିତି ମାନେ? ପୂଜା ସେ ଧୋକେବାଜକୁ ଜାଣିଛନ୍ତି।
ମୁଁ ସବୁ କିଛି ଭୁଲିଯିବାକୁ ଚାହୁଁଥିଲି। ମୋ ପାଇଁ ତମେ ଆଉ ମୋ ଝିଅ ହିଁ ସବୁ କିଛି।
ପୂଜା ବହୁତ ଭଲ ଝିଅ ସାର୍, ବହୁତ ସରଳ, ଖୋଲା ହୃଦୟ ତାଙ୍କର। ତାଙ୍କ ହୃଦୟ ଭିତରେ କିଛି ବି ଆବିଳତା ନଥାଏ। କାହାକୁ ବିଶ୍ୱାସ କରି ହୁଏତ ସେ ଧୋକା ଖାଇଛନ୍ତି, କିନ୍ତୁ ମୁଁ ଦେଖିଛି ସିଏ ଆପଣଙ୍କ ପ୍ରତି, ଆପଣଙ୍କ ଝିଅଙ୍କ ପ୍ରତି ପ୍ରତିଶ୍ରୁତିବଦ୍ଧ। ସିଏ ଆପଣଙ୍କୁ ଆଉ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି।
ମୋତେ ଖରାପ ଲାଗେନି ବୋଲି ମୁଁ ମିଛ କହିପାରିବିନି, କିନ୍ତୁ ମୁଁ ଜାଣେ ମୋ ପୂଜା ବହୁତ ଭଲ। ତାଙ୍କ ଅନ୍ତର ବହୁତ ସଫା। ମୋତେ ଲାଗିଛି ବାହାଘର ପୂର୍ବରୁ ସେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ ସୁଯୋଗ ଦେଇନି। ଯାହା ହେଇଯାଇଛି ହେଇଯାଇଛି। ମୋତେ ପୂଜାଙ୍କଠୁ ଭଲ ଝିଅ କେବେ ବି ମିଳିନଥାନ୍ତେ। ଆନି ମ୍ୟାଡ଼ାମ୍, ତମେ ଠିକ୍ କହିଛ, ସେଭଳି ଧୋକେବାଜ ଓ ଚରିତ୍ରହୀନକୁ ରୋକିବା ଜରୁରୀ। ମଧୁକୁ ବର୍ବାଦ ହେବାରୁ ବଞ୍ଚେଇବା ଦରକାର। ତମେ ମୋତେ ଆଡ୍ରେସ୍ ଦିଅ, ଆମେ ଯାଇ ପହଞ୍ଚିଯିବୁ।
ଖୁସି ଲାଗିଲା ଶୁଣିକି। ମୁଁ ଆସୁଛି, ନମସ୍କାର।
ଆନି କୁଆଡ଼େ ଗଲେ? ତାଙ୍କ ଫୋନ୍ ବି ଲାଗୁନି।
ଯାହାକୁ ତମେ ଖୋଜୁଛ ସେ ଘରୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆଉ ସେ ଯିବାର ମୁଁ ତାଙ୍କୁ ନିଜେ ଦେଖିଛି।
ଆନି, ତମେ କୁଆଡ଼େ ବାହାରକୁ ଯାଇଥିଲ? ହାତରେ ମେହେନ୍ଦି ଅଛି, ବାହାରକୁ କ'ଣ ପାଇଁ ଯାଉଥିଲ?
ଥିଲା କିଛି ଅର୍ଜେଣ୍ଟ କାମ ଥିଲା, କାଲି କହିବି।
ଆରେ କାଲି କ'ଣ କହିବ, ଆଜି କହୁନ।
କାହିଁକି ନା ସେଟା ସରପ୍ରାଇଜ।
ଓ, ଆଜି ସଙ୍ଗୀତ ବି ଅଛି ଆଉ ସରପ୍ରାଇଜ ବି।
ଚାଲ ଅନୁରାଗ, ଆସ।
ଏ ଅନୁରାଗ ବଦଳରେ ମୁଁ ଥାନ୍ତି କି ଏମିତିକା ସରପ୍ରାଇଜ ଇଏ ମୋତେ ଦେଇଥାନ୍ତେ। ମୋତେ ଲାଗୁଛି ୟାଙ୍କର କିଛି ଗୋଟେ ସିକ୍ରେଟ୍ କଥା ଅଛି। ହଠାତ୍ ଉଭେଇ ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ସେଇ ଗୁପ୍ତ କଥାଟାକୁ ମୁଁ ଯଦି ଜାଣନ୍ତି, ୟାଙ୍କୁ ବ୍ଲାକମେଲିଂ କରି ମୋ ପାଖରେ ସରେଣ୍ଡର କରିବାକୁ ବାଧ୍ୟ କରିଦିଅନ୍ତି। ତାପରେ ନିଜର କରେଇ ସାରି ଦମ୍ ନିଅନ୍ତି ମୁଁ। ସରପ୍ରାଇଜ! ନାଇଁ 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 ନାଇଁ।
ତା ମାନେ ମୋ ଖେଳ ଶେଷ, ମୋ ଶେଷ ସମୟ ଆସିଗଲା। ନା, ମୁଁ ମୁଁ ଏଠୁ ଲୁଚିକି ପଳାଏ।
ହେଇ, ଛାଡ଼ିବିନି କାହାରିକି, ଛାଡ଼ିବିନି ମୁଁ। ମାରିଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି, କାହାରିକି ଛାଡ଼ିବିନି। ଏଇ ଷ୍ଟପ୍! ଓ, କୁଆଡ଼େ ଯାଉଛୁ? ସେଇଠି ରୁହ, କାହାରିକି ଛାଡ଼ିବିନି।
ଏବେ ବଞ୍ଚିବାକୁ ହେଲେ ଅଚେତ ହବାର ଛଳନା କରିବାକୁ ପଡ଼ିବ ମୋତେ।
ସମସ୍ତଙ୍କୁ ମାରିଦେବି, କାହାରିକି ଛାଡ଼ିବିନି ମୁଁ।
କାୟରା, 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 କ'ଣ ହେଲା ତମର?
ଛାଡ଼ିବିନି, କାହାରିକି ଛାଡ଼ିବିନି ମୁଁ। ମାରିଦେବି, ସମସ୍ତେ ଦୂରେଇକି ରୁହ, ମାରିଦେବି।
ଇଏ ରମେଶ ନା କ'ଣ?
ଇଏ ଏମିତି କି ଘରକୁ ଆସିଲା କେମିତି?
ରମେଶର ଇଏ ରୂପ କ'ଣ? ଇଏ ଏତେ ଦିନ କୋଉଠି ଥିଲା? ଏମିତି ସେ ଏମିତି ବେଶରେ କାହିଁକି ଆସିଛି?
ରମେଶ, ରମେଶ ତୁ?
ଏଇ, ଦୂରେଇକି, ଛାଡ଼ିବିନି ମୁଁ କାହାରିକି, ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି ମୁଁ। ମୁଁ ଏଠିକା ରାଜା, ଏଠିକା ରାଜା ମୁଁ। ଓହୋ, ଏଇଟା ମୋ ରାଜମହଲ। କିଏ ତୁମେ? ତୁମେ କ'ଣ ଏଠିକା ରାଜକୁମାରୀ? ଆଉ ତୁମେ କିଏ? ଏଠିକା ରାଜକୁମାର? ଇଏ କିଏ? ଇଏ କ'ଣ ଦାସୀ? କିଛି କାମ କରୁନାହିଁ, ନାଟକ କରୁଛି ଏଠି। ଏ ଦାସୀମାନେ ମୋର କେହି ବି ପସନ୍ଦ ନୁହଁ, ସମସ୍ତେ କାମଚୋର। ବାହାର କର ଆଙ୍କୁ ଏଠୁ। ରାଜମାତା, ରାଜମାତା, ମତେ ଭୋକ କଲାଣି। ରାଜମାତା, ରାଜମାତା, ମତେ ଭୋକ କଲାଣି। ଖାଇବା, ଖାଇବା, ଖାଇବା। ଭୋକ, ଭୋକ, ଭୋକ। ରାଜମାତା, ମୁଁ ଏଇଠି ଶୋଇବି।
ଆନି, ପ୍ଲିଜ୍ ତମେ ଟିକେ ତାକୁ ଚେକଅପ୍ କର।
ହଁ, ମୁଁ ଚେକ୍ କରୁଛି। ମତେ ଲାଗୁଛି ରମେଶକୁ ଇମିଡିଏଟଲି ମେଡିକାଲ ହେଲ୍ପ ଦରକାର।
ଡକ୍ଟର କହିଲେ ରମେଶର ବ୍ରେନ୍ ମ୍ୟାପିଂ ଟେଷ୍ଟ ପରେ ସବୁକିଛି ସେ କନଫର୍ମ କରିବେ, କିନ୍ତୁ ପ୍ରିଲିମିନାରୀ ଡାୟଗ୍ନୋସିସ୍ରୁ ଜଣାପଡ଼ୁଛି ସିଏ ତାଙ୍କର ସ୍ମୃତି ଶକ୍ତି ହରାଇ ବସିଛନ୍ତି। ସେଥିପାଇଁ ସେ କାହାକୁ ବି ଚିହ୍ନି ପାରୁନାହାନ୍ତି ଆଉ ଏମିତି ହେଉଛନ୍ତି।
Thank ଗଡ୍, ମୁଁ ତ ବେକାରଟାରେ ଡରି ଯାଇଥିଲି। ଇଏ ରମେଶର ତ ମେମୋରି ପଳେଇଛି।
ସେ ରମେଶ କେମିତି ଥିବ କେଜାଣେ? ତାର ଏମିତି ଅବସ୍ଥା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତା ସହିତ ବେଚାରା ସହିତ କ'ଣ ହେଇଥିବ କେଜାଣେ।
ଆରେ, ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ତାକୁ ଆନି ଆଉ ଅନୁରାଗ ନେଇକି ଯାଇଛନ୍ତି ନା, ତୁ ଦେଖିବୁ ଜଗନ୍ନାଥଙ୍କ ଦୟାରୁ ସେ ନିଶ୍ଚୟ ଭଲରେ ଥିବ।
ସାନମା, ତମେ କାହିଁ ବ୍ୟସ୍ତ ହେଉଛ? ରମୁ ଆମର ଠିକ୍ ଥିବ ନା, ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଠାକୁର ତ ଅଛନ୍ତି ନା ଆମ ପାଖରେ।
ମୁଁ ଯାହା ଭାବୁଛି ସେଇଆ ହୁଅନ୍ତା କି, ସବୁଦିନ ପାଇଁ ରମେଶର ମେମୋରି ପଳାନ୍ତା।
କାଇରା, ତମେ କ'ଣ ପାଇଁ ଏତେ ଟେନସନ୍ ନେଉଛ? ସିଏ ତ ଆମ ସମ୍ପର୍କୀୟ ନା, ସେ କୋଉ ଘର ଲୋକ ହେଇଛି ଯେ?
ୟାକୁ କେମିତି କହିବି ରମେଶର ଯୋଉ ପରିସ୍ଥିତି ହେଇଛି ତା ପାଇଁ ମୁଁ ଦାୟୀ ବୋଲି, ଆଉ ସିଏ ଭଲ ହେଇଗଲେ ମୋର ହିଁ କ୍ଷତି ହବ।
ଆଜି ଯିଏ ଯେତେ ଯାହାର भी बुरा सोचेगा ना, नहीं कर पाएगा जी, नहीं कर पाएगा। पता है क्यों? क्योंकि भगवान जहाँ चाहिए, स्वयं श्री जगन्नाथ जहाँ चाहिए वही होगा जी। ଆଉ ସେଇଆ ହେଇକି ଆସିଛି ଜି। ସତ୍ୟର ଜୟ ହବ, ମିଥ୍ୟାର ଏକଦମ ପରାଜୟ ହବ ଜି। କାହିଁ କହିଲେ ଏଇଟା ବା ହେଇ ଆସିଛି, ହବ। ଆଉ ଗୋଟେ କଥା ଜାଣିଛନ୍ତି, ଯୋଉ ମୁଖା ପିନ୍ଧି ମଣିଷ ନଥାନ୍ତି, उनका सब मुखा उतर जाएगा, समझे जी? बल्ले बल्ले जी, बल्ले बल्ले।
ମତେ ସବୁବେଳେ ଏମିତି କାହିଁକି ଲାଗୁଛି? ଏ ଲୋକଟା କଥା କଥାରେ ମୋ ଆଡ଼େ ଇସାରା ଦଉଛି, ସବୁବେଳେ ମତେ ରୋହନ କଥା ମନେ ପକେଇ ଦଉଛି।
अजी मैं देख
ରାଜମାତା, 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 ମୁଁ ଆସିଗଲି।
ୟା ମୁଣ୍ଡ ଠିକ୍ ରହୁନି, ୟାକୁ ସେମିତି ହେଫାଜତ ଦରକାର। ଆରେ ବାବା ରାଜା, ତୁ କେମିତି ଅଛୁ? ଅନୁରାଗ, ଡକ୍ଟର କ'ଣ କହିଲେ? ୟାର ଅବସ୍ଥା ଏମିତି କେମିତି ହେଇଛି? ସେ ଠିକ୍ ତ ହେଇଯିବ ନା?
ଅନି, ତମେ କୁହ।
ଡକ୍ଟର କହିଲେ ରମେଶକୁ ଅନେକ ଦିନ ଧରି ଅଚେତ ହେବା ମେଡ଼ିସିନ ଦିଆଯାଉଥିଲା। ତାଙ୍କୁ ଅନେକ ଦିନ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ ଆଉ ସେ ଭଲ ହେବାର ଚାନ୍ସ ବେଶୀ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଡକ୍ଟର କହିଛନ୍ତି ତାଙ୍କ ଯେତେ ଦିନ ଯାଏଁ ଟ୍ରିଟମେଣ୍ଟ ଚାଲିବ ତାଙ୍କୁ ଯେମିତି କେହି ବି ହଇରାଣ କରିବେନି। ସେ ଯେମିତି ଅଛନ୍ତି ତାଙ୍କୁ ସେମିତି ରହିବାକୁ ଦିଆଯିବ। ସେ କାହାର ବି କିଛି କ୍ଷତି କରିବେନି। କେହି ଯେମିତି ତାଙ୍କୁ ମେଣ୍ଟାଲ ପ୍ରେସର ନ ଦିଅନ୍ତି। ସେମିତି ହେଲେ ୟାଙ୍କର ଭଲ ହେବା ଚାନ୍ସ ବହୁତ କମ୍।
ମାମା, ଆନି ରମେଶର ଟ୍ରିଟମେଣ୍ଟ କରିବେ।
ଆଚ୍ଛା, ଆମେ କାହିଁକି ତାଙ୍କୁ ଏଇଠି ରଖିକି ଟ୍ରିଟମେଣ୍ଟ କରିବା? ମାନେ ମୁଁ କହୁଛି ଆମେ ତାଙ୍କୁ ୟୁଏସ୍ ପଠାଇଦେବା, ସେଠି ତାଙ୍କର ପରିବାର ଲୋକ ଅଛନ୍ତି ନା।
ହଁ ଯେ, କିନ୍ତୁ ତାକୁ ଏଇ ଅବସ୍ଥାରେ କେମିତି ପଠେଇବା? ସିଏ ଏଠି ଆସିଲା ପରେ ତା ଅବସ୍ଥା ଏମିତି ହେଇଛି, ତେଣୁ ତାକୁ ଭଲ କରିବାର ଦାୟିତ୍ୱ ଆମର।
ନିଶ୍ଚୟ। ଆଉ ଆମେ ଜାଣିବା କଥା ଯେ ତାର ଏ ପରିସ୍ଥିତି କିଏ କଲା ଆଉ କେମିତି ହେଲା। ଆଉ ଯଦି ଜଣାପଡ଼ିଯାଏ ଦୋଷୀ କିଏ, ମୁଁ ତାହେଲେ ତାକୁ କେବେ ବି ଛାଡ଼ିବିନି।
ତୁ ଠିକ କଥା କହିଛୁ। ମୋତେ ବି ସେ ଲୋକଟା ଦରକାର ଯିଏ ଆମ ରମୁର ଏମିତି ଅବସ୍ଥା କରିଛି। ସେ ଖାଲି ମୋତେ ମିଳିଯାଉ।
ଯଦି ଏ ଦି ଜଣ ଜାଣିଯାଆନ୍ତି ମୁଁ ଏ କାମ କରିଛି, ଏମାନେ ମୋ ତଣ୍ଟି ଚିପିଦେବେ। କିଛି ନା କିଛି କରିବାକୁ ପଡ଼ିବ ମୋତେ, କିନ୍ତୁ ଏବେ ସଠିକ୍ ଟାଇମ୍ ନୁହେଁ। ଥରେ ବାହାଘର ହେଇଯାଉ, ତାପରେ ରମେଶକୁ ମୁଁ ଦେଖିନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।